ଭିନ୍ନକ୍ଷମଙ୍କ ନିମନ୍ତେ କୁତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ ଶିବିର। ସ୍ଥାନୀୟ ଡିଡିଆରସି ଠାରେ ଭିନ୍ନକ୍ଷମଙ୍କ ନିମନ୍ତେ କୁତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ ଶିବିର ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସିମାଞ୍ଚଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ସମୁଦାୟ ୨୨୭ ଜଣ ହିତାଧିକାରୀଙ୍କୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ କରାଯିବ ବୋଲି ଜଣାପଡ଼ିଛି। ଏହି ଶିବିର ଆସନ୍ତା ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀରେ କୁଂଦ୍ରା, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକର ୬୯ ଜଣ ହିତାଧିକାରୀଙ୍କୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ କରାଯାଇଥିଲା ବୋଲି ଜଣାପଡ଼ିଛି। କୋରାପୁଟ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନା ବୈଦ, ଡିଡିଆରସିର ଟେକ୍ନିସିଆନ ଏସ. ଘୋଷ ଯୋଗଦେଇ ପରିଚାଳନା କରିଥିଲେ।
ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା। ଏଥିରେ ଯେଉଁମାନେ ତାଙ୍କର କିଛି ହାତ କି ଗୋଡ଼ କଟିଯାଇଛି କି କେଉଁ ବାବଦରେ ଆକ୍ସିଡେଣ୍ଟ କି କିଛି ହେଇକି ସେମାନଙ୍କର ଯଦି ଲସ୍ କରିଯାଇଛନ୍ତି, ସେମାନଙ୍କର ଆର୍ଟିଫିସିଆଲି ମାନେ ଅର୍ଗାନଟା ଦିଆହେଉଛି। ସେମାନେ ଯେଉଁଟାକି ହୋପଲେସ୍ ହେଇଯାଇଥିଲେ, ଆଜି ସେମାନଙ୍କୁ ଗୋଟେ ଆଶାର କିରଣ। ସେମାନେ ଚାଲିପାରିବେ। ହାତ ନଥିଲେ ହାତ, କୃତ୍ରିମ ଅଙ୍ଗ ହାତ ବି ଯୋଡ଼ା ହେଉଛି। ସେଥିରେ ସେମାନେ କିଛି କରିବା ପାଇଁ ବି ପ୍ରୋବ୍ଲେମ୍ ହେବନି। ମୁଁ ଯାହା ଦେଖିଲି, ସେମାନେ କେମିତି ପୂର୍ବ ଅବସ୍ଥାରେ ସେମାନେ ଯେମିତି ଥିଲେ, ସେମିତି ହିଁ ସେମାନେ କିଛି କାମ ଗୁଡ଼ାକ ବି କରିପାରିବେ। ତ ମୁଁ ଏଥିପ୍ରତି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବି ଏମିତି ରହିଯାଇଥିଲେ, ସେମାନଙ୍କୁ କିଛି ନୂଆ ଆଶା ଦେଖେଇଛନ୍ତି।
ଆମର ଏଇ କାର୍ଯ୍ୟକ୍ରମରେ ୨୨୭ ଜଣଙ୍କର ୪ ଦିନ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ଚାଲିବ। ଆଉ ଏଇଠି ଆମର ୨୨୭ ଜଣଙ୍କୁ ଆର୍ଟିଫିସିଆଲ ଲିମ୍ସ ବା କୁତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ କରାଯିବ। ସେ ୨୭ ଜଣଙ୍କୁ ଭାଗ କରି କରି ୪ ଦିନରେ ତାଙ୍କୁ ରଖିଛୁ। ଆମର ଟେକ୍ନିସିଆନ୍ ଆସିଛନ୍ତି ସବୁ। ଆଉ ସେମାନେ ଯେଉଁମାନଙ୍କୁ ଆଜି କୁତ୍ରିମ ଅଙ୍ଗ ଦିଆହେବ, ସେମାନେ ଯଦି ଫ୍ରି ଅନୁଭବ କରୁଛନ୍ତି, ତାହେଲେ ତାଙ୍କ ଘରକୁ ଯାଇପାରିବେ। ଯଦି କେହି ଫ୍ରି ଅନୁଭବ କରୁନାହାନ୍ତି, ତାହେଲେ ଆମର ଏଠି ରହିବାର ଖାଇବାର ବ୍ୟବସ୍ଥା ତାଙ୍କର ବନ୍ଦୋବସ୍ତ ବି କରାହେଇଛି। ସେମାନେ ରହିବେ ଆଉ ଆମଠୁ ଟ୍ରେନିଂ ନେବେ, ଆମର ଏକ୍ସପର୍ଟମାନଙ୍କଠୁ ଟ୍ରେନିଂ ନେବେ ଆଉ ଦିନେ ୨ ଦିନ ରହିପାରିବେ, କିଛି ଅସୁବିଧା ନାହିଁ।